ଡିଭୋର୍ସ? ନା ନା, ଡିଭୋର୍ସ ନାହିଁ। ନା ନା, ଡିଭୋର୍ସ ନା ନା, ଡିଭୋର୍ସ ନାହିଁ। ନା, ଦେଇଦେଲେ ଭଲ ହେବ। ନା ନା ନା, ଥାଉ, ଅସୁବିଧା ହେବ। କିନ୍ତୁ ଯଦି ଦେଇ ଦେଇଥାନ୍ତି ଶାନ୍ତି ମିଳିଥାନ୍ତା। ନା, ଦେବିନି, ବହୁତ ବଡ଼ ଗୋଟେ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ମୋତେ, ମୁଁ ହେଉଛି ମିଷ୍ଟର ବୁଲୁଆ। ତ ଆପଣ ଭାବୁଥିବେ ମୁଁ ପାଗଳ ହେଇଗଲି ବୋଧେ। ନା ନା ନା, ମୁଁ ପାଗଳ ହେଇନି। ଆକ୍ଚୁଆଲି ଗୋଟେ ଡିସିସନ୍ ମୁଁ ନେଇପାରୁନି। ତ କ'ଣ ଡିସିସନ୍ କି ହେଲା, କ'ଣ ହେଲା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ହଁ, ଆଉ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ଯଦି ଦେଇଦେବି ତାହେଲେ ଆକ୍ଚୁଆଲି ସତ ମୁଁ ବଞ୍ଚିଯିବି। ଡର ବି ଲାଗୁଛି ଯେ ଯଦି ନ ଦେଉଛି ମରିଯିବି, ଆଉ କିନ୍ତୁ ଦେଇଦେଲେ ଅସୁବିଧାଟା ବହୁତ ହେବ। ଶଳା, ସେଟା ବି ମୁଁ କିସ କରିବି କିଛି ବୁଝିପାରୁନି। ମୋ ମାଇଣ୍ଡଟା କାମ ଦେଉନି ଯେ କିସ କରିବି। ହେ ପ୍ରଭୁ, କିଛି ଗୋଟେ ରାସ୍ତା ଦେଖାଅ।
ଆରେ ହେଇ ବେ, ବୁଲୁଆ ଏଠି କଣ ବକ୍ ବକ୍ କରୁଛି ବେ? ସମୁଦ୍ର କୂଳରେ ବସିକି ବୁଲୁଆ କିସଟା ବକ୍ ବକ୍ କରୁଛି ବେ? ଦେଖିବା ଟିକେ।
ନା, ଦେବିନି, ଥାଉ। ଦେହ ଶଳା, ଦେଇଦେବି, ଯାହା ହବ ଦେଖାଯିବ, ଦେଇଦେବି। ନା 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 ନା, ଠିକ୍ ଲାଗୁନି। କିସ କରି ମାଇଣ୍ଡଟା ଟୋଟାଲ ତ କାମ ଦଉନି ଆଉ।
ଆବେ, ଇଏ କିସ କହୁଛି ଦେଇଦବ ଦବନି, ଇଏ କିସ ହଉଛି? ମୁଁ ଯାଇ ଦେଖେ। ସତରେ ଲାଗୁଛି ପାଗଳ ହେଇଯାଉଛି, ଏକା ଏକା ବସିକି ଗପୁଛି ଆଉ। ଆରେ ବୁଲୁଆ, ଏ ବୁଲୁଆ ବେ, ତୁ ଏଠି ବସିଛୁ ପଥର କଡ଼ରେ, ଏ ସାପ ଫାପ ପଳେଇ ଆସିବ ଯେ, ଡର ଲାଗୁନି ନା?
ତୁ ଶଳାଟା କିଏ ଏବେ? ଓହୋ, ସରି ସରି ସରି।
ସରି କି ପାଇଁ କହୁଛୁ ବେ? ଆଉ ଥରେ ମତେ ଏମିତି କହୁଛୁ, ମୋ ଶଳାଟା କିଏ? ମତେ ଚିହ୍ନି ପାରୁନୁ କି? ତୁ ସତରେ ପାଗଳ ହେଇଗଲୁ ବୋଧେ ଆଉ, ମତେ ଚିହ୍ନି ପାରୁନୁ।
ଆବେ, ଚିହ୍ନି ପାରିଛି, ସେଥିପାଇଁ ତ ସରି ସରି କହିଲି। ଫାଷ୍ଟ ଟିକେ ଲାଗିଲା ଯେମିତି କିଏ ଗୋଟେ ଡାକିଲା, ସେଥିପାଇଁ କହିଲି ଆଉ।
ହଁ ଯେ, ମୁଁ ଭାବିଲି ତୁ ପାଗଳ ହେଇଯାଇଛୁ, ସେଥିପାଇଁ ତୁ ଶଳାଟା କିଏ ବେ ମତେ କହିଲୁ, ମତେ ସେମିତି ଅଚିହ୍ନା ଭଳିଆ କଲୁ।
ହଁ ହଁ, ମୁଁ ପାଗଳ ହେଇଯିବି, ହେଇନି ପାଗଳ, ହେଇଯିବି ଏବେ।
ଏ କି ପାଇଁ ପାଗଳ ହେଇଯିବୁ? ମୁଁ ସେତେବେଳୁ ଦେଖୁଛି କିଛି ସମୟ ହେଲାଣି, ଦେଇଦେବି ଦେବିନି ଏମିତି କହୁଛୁ। କାହାକୁ କହୁଛୁ? କିଏ ଅଛି ଆଉ ତୋର?
ଆରେ ଭାଇ, ମୁଁ ମୋ ନିଜକୁ କହୁଥିଲି।
ହେଁ, ନିଜକୁ କହୁଥିଲୁ? ତାହେଲେ ତୁ ପାଗଳ କି ନା? ପାଗଳ ମାନେ ତ ନିଜେ ନିଜେ କଥା ହୁଅନ୍ତି, ତା ମାନେ ଯାହା ଦେଖୁଛି ତୁ ପାଗଳ ହେଇଗଲୁ ଆଉ।
ତୁ କାଉଁ ସାଙ୍ଗ ବୁଝିବୁ ରେ ମୋ ପ୍ରୋବ୍ଲେମ୍? ମତେ ପାଗଳ କହିବୁ ତୁ, ଆହୁରି କିଛି କେତେ କିସ କହିବୁ।
ଆରେ ବୁଝିବି କିସ, ସାଙ୍ଗ ହେଇଛି ମୁଁ ବୁଝିବିନି? ତେଣୁ ମତେ କହ ତାହେଲେ, କଣ ପାଇଁ ହଉଛୁ ଏମିତି, ନିଜେ ନିଜେ ନିଜ ସହିତ କଥା ହଉଛୁ କି ପାଇଁ? ନିହାତି ତୁ ପାଗଳ ହେଇଗଲୁ, ସେଥିପାଇଁ ନିଜେ ନିଜ ସହିତ କଥା ହଉଛୁ। ଏଟା ପାଗଳ ଭଳିଆ କଥା ତ ନାଇଁ ନା, କିଏ ନିଜେ ନିଜ ସହିତ କଥା ହୁଏ?
ତୁ କିଛି ବୁଝିପାରୁନି ଭାଇ, ତୋର ସେମିତି ପ୍ରୋବ୍ଲେମ୍ ଆସିଲା ନା, ତୁ ବି ନିଜେ ପାଗଳ ହେଇଯିବୁ। ତେଣୁ ତୁ ଯଦି ମୋତେ ପାଗଳା କହୁଛୁ ତାହେଲେ ଠିକ୍ ଅଛି, ମୁଁ ପାଗଳ ହେଲା। ଯା, ତୁ ପଳା ଯା ଏଠୁ, ମୋ ଆଖି ସାମ୍ନାରେ ପଳା ଯା। ମୁଁ ପାଗଳ ହେଲା, ମୁଁ ପାଗଳ। ଆଉ କିଛି କହିବୁ କହ। ମୁଁ ପାଗଳ, ପାଗଳ, ପାଗଳ। ହଁ, ମୁଁ ପାଗଳ। ଯା, ଯାହା ତାଡ଼ିବୁ ତାଡ଼ ମୋର।
ଆରେ ସାଙ୍ଗ, ତୁ ରାଗି ଯାଉଛୁ ଖାଲିଟା ନା? ମୁଁ କିଛିଟା କହିଲି ତୋତେ?
ରାଗିବିନି, ରାଗିବିନି। ତୁ ମୋତେ ପାଗଳ ପାଗଳ ବାରମ୍ବାର କହୁଛୁ, ରାଗିବିନି ନା? ହେ, ମୁଁ ପାଗଳ କଣ ତୋତେ ଦେଖାଯାଉଛି? ମୋତେ ପାଗଳ ପାଗଳ କହୁଛୁ।
ଆରେ ସାଙ୍ଗ, ମୁଁ ସେତେବେଳୁ ଦେଖିଲି ତୁ ନିଜ ନିଜ ସହିତ ଗପ କରୁଥିଲୁ। କିଏ ପାଗଳ ମାନେ ଦେଖିଛୁ? ପାଗଳ ମାନେ ନିଜ ନିଜ ସହିତ ଗପ କରୁଥାନ୍ତି। ତେଣୁ ତୁ ତତେ ଦେଖିଲି ଯେତେବେଳେ ତୁ ସେମିତି କରୁଛୁ, ତତେ ମୁଁ କି ଭାବିଲି ଯେ ପାଗଳ ହେଇଯାଇଛୁ ବୋଧେ, ସେଥିପାଇଁ କହିଥିଲି। ତ ଅସୁବିଧା କିସ, ରାଗିବା କିସ ଅଛି?
ଓ ଆଚ୍ଛା ଆଚ୍ଛା, ତୋତେ ଏମିତି ସବୁ ଦେଖାଯାଉଛି, ମୁଁ ପାଗଳ ଭଳିଆ ତୋତେ ଦେଖାଯାଉଛି।
ଆରେ ଭାଇ, କହିଲି ତ ସେଇ କଥାଟା, କାରଣଟା, ପୁଣି ପାଗଳ ପାଗଳ କହୁଛୁ ନିଜେ।
ତୁ ଯା ବେ, ମୋତେ ରଗାନି, ତୁ ପଳା ଯା, ମୋ ଆଖି ସାମ୍ନାରେ ପଳା ଯା, ନହେଲେ ଏଇଠୁ ଏଇ ପଥର ଛେଚିକି ତୋତେ ମାରିଦେବି, ମରିଯିବୁ ଶଳା।
ତୁ ତୋ ସାଙ୍ଗକୁ ଏମିତି କହିପାରୁଛୁ? ହେଁ, ମୁଁ ପରା ତୋର ବେଷ୍ଟ ଫ୍ରେଣ୍ଡ ବେ, ତୁ ମୋତେ ଏମିତି କହୁଛୁ? ପଳେଇବି ତ। ତୋର କେବେ ସୁଖ ଦୁଃଖର ସାଙ୍ଗ କିଏ? ସୁଖ ଦୁଃଖର ସାଥୀ ସିଏ ସାଙ୍ଗ। ତେଣୁ ମୁଁ ତୋ ସାଙ୍ଗ, ମୋତେ କହ କିଛି ପ୍ରୋବ୍ଲେମ୍ ହେଇଛି କହ, ମୁଁ ସବୁ ସମାଧାନ ଚୁଟକିରେ କରିଦେବି, ଚୁଟକିରେ। ଆଉ ତୁ ମୋତେ ନାଲି ଆଖି ଦେଖେଇବୁ, ରାଗିକି ମୋତେ ଆଖି ଗୁଡ଼ା ବାହାର କରିଦେଇକି ଡେବରା ଡେବରା କହିକି ମୋତେ ଅନେଇବୁ, ମୋତେ ଡର ଲାଗିବ, ମୋତେ ପିଟିବୁ କହୁଛୁ, ତାହେଲେ ଠିକ୍ ଅଛି, ଆଜି ତୋର ମୋର ଦୋସ୍ତି ଖତମ।
ଧେତ୍ ଶଳା, ଦୋସ୍ତି ଖତମ କରିଦେଲା ମାନେ ମରିଗଲି ବି। ମୋତେ ଖାଇତେ ପିଇତେ ମିଳିବନି। ଫ୍ରିରେ ଯେଉଁ ଖାଉଛି ପିଉଛି, ତାଠୁ ସାଙ୍ଗ ହିସାବରେ ଝଡ଼େଇ ଝଡ଼େଇକା ଖାଉଛି, ସେଇଟା ଆଉ ମିଳିବନି। ନା ନା ନା, ନର୍ମାଲ କଥା ହେଇକି ତା ସହିତ ଟିକେ। ନା ନା ସାଙ୍ଗ, ଦୋସ୍ତି ଖତମ କରିବୁନି। ତୁ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତୋ ବେଷ୍ଟ ଫ୍ରେଣ୍ଡ ହେଲା, ଦୋସ୍ତି ଖତମ କରିବୁନି।
ଆଉ ଯେ ମୋତେ ରାଗି କଣ ନଉଛୁ, ମୁଁ ଦୋସ୍ତି ଖତମ କରିବିନି? ତୁ ସାଙ୍ଗ ହେଇକି ଆଇଲି, ଦେଖିଲି ତୁ କଣ ବଜାର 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 କରୁଥିଲୁ, ତେଣୁ ଆସିଲି ପଚାରିଥିଲି, ତୁ ମୋତେ ଦୁନିଆ କଥା କହୁଛୁ, ନାଲି ଆଖି ଦେଖାଉଛୁ। ମୁଁ ପଳେଇବି, ସାଙ୍ଗ ହେବିନି ଆଉ କି କରିବି?
ଆରେ ନା ନା, ତୁ ଜାନି, ତୁ ଏଇଠି ବସ, ବସ, ମୋ ପାଖରେ ବସ।
ବାସ୍ ଶଳା, ତୁ ମାରିଦେବୁ, ତୁ ଶଳା ପାଗଳା ଫାଗଳା ହେଇଯାଇଥିବୁ ବୋଧେ ସତେ, ମାରିଦେବୁ। ଦେଖି, ଏଇନା ରାଗି ଯାଉଥିଲୁ, ଏଇନା ସାଙ୍ଗେ ସାଙ୍ଗେ ନର୍ମାଲ ହେଇଗଲୁ। ମାରିଦେବୁ ମତେ, ମୁଁ ମରିଯିବି, ମୋର ଦରକାର ନାହିଁ, ମୁଁ ପଳଉଛି।
କହିଲି ପରା ତୁ ମୋ ସାଙ୍ଗ, ମାରିବିନି ତୋତେ, ବସ ଦେଖି।
ହଉ, ମାରିବୁନି ତ? ତାହେଲେ ବସୁଛି ମୁଁ। ହଁ, ବସିଲି, କହ ଏଥର କିସ କହୁଛୁ?
ଆବେ ତୁ ପଚାର, ତୁ କିସ ପଚାରୁଛୁ ପଚାର, ମୁଁ ତାପରେ କହିବି।
ଏବେ ମୋର କହିବା ଅର୍ଥଟା, ସେତେବେଳେ ମୁଁ ଦେଖୁଛି ତୁ କଣ ବଜର ବଜର ହଉଥିଲୁ, ନିଜେ ନିଜେ ସାଙ୍ଗରେ କହୁଛୁ, ପାଗଳା ଭଳିଆ ହଉଥିଲୁ, ସେଟା କି ପାଇଁ କିସ ବଜର ବଜର ହଉଥିଲୁ?
ଆରେ ସାଙ୍ଗ, ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ରହିଯାଇଛି ବୁଝିଲୁ, ମୋତେ ବହୁତ ଚିନ୍ତା ଲାଗୁଛି, ମୁଁ ଗୋଟେ ଡିସିଜନ୍ ନେଇପାରୁନି।
ଆରେ ସାଙ୍ଗ, କି ଡିସିଜନ ମତେ କହ, କି ଦ୍ୱନ୍ଦ୍ୱ ତୋର?
ହଁ, ମୁଁ ସେତେବେଳୁ ବସିକି ଭାବୁଛି, ଗୋଟେ କଥା ଭାବୁଛି ବୁଝିଲୁ। ଏ କଥାଟା ଯୋଉଟା ଭାବୁଛି, ମୋତେ ବେଳେବେଳେ ଲେଖା ଭାବୁଛି ସେ କାମଟା କରିଦେବି, ବେଳେ ଲେଖା ଭାବୁଛି ଡର ଲାଗୁଛି, କାମଟା କରିବିନି ବୋଲି ଭାବୁଛି। ସେଇଟା ମୁଁ ଟିକେ ଡିସିଜନ୍ ନେଇପାରୁନି, ଆଉ ଫାଇନାଲ୍ ନିଷ୍ପତ୍ତି ନେଇପାରୁନି, କିସ କରିବି କିସ ନାହିଁ ସେଇଟା ଭାବୁଛି। ଆଉ ସେଇଟା ନିଜ ନିଜ ସାଙ୍ଗରେ କଥା ହେଉଥିଲି, ତୋତେ ସେଇଟା ତ ଦେଖିଲୁ ବୋଧେ, ଆଉ ସେଥିପାଇଁ ଭାବୁଛୁ ମୋତେ ମୁଁ ପାଗଳ ବୋଲି ଆଉ।
ଆରେ କହ, କୋଉ କଥା ତୁ ସେତେବେଳୁ ବସିକି ଭାବୁଥିଲୁ, କହ ମତେ ଟିକେ।
ଆରେ ସାଙ୍ଗ, ମୁଁ ଭାବୁଛି ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି। ତାପରେ ଡର ଲାଗୁଛି ବି, ଦୁନିଆ କଥା ଅଛି, ଡିଭୋର୍ସ ପରେ ଇନକମ୍ ପଳେଇବ, ଏଟା ପଳେଇବ, ସେଟା ପଳେଇବ, ଜମି ଜାଗା ବାଡ଼ି ସବୁ ଅଧା ଅଧା ହେଇଯିବ, କିସ କିସ ହେବ। ସେଥିପାଇଁ ପୁଣି ଡିସିଜନ୍ ନେଇପାରୁନି। କିନ୍ତୁ ମୁଁ ଫାଇନାଲି ଭାବୁଛି ଦେଇଦେବି, ଯାହା ଯାଉଛି ଯାଉ ବରଂ ଡିଭୋର୍ସ ଦେଇଦେବି ବୁଝିଲୁ।
ହଁ ଯେ ସାଙ୍ଗ, ଆଗେ ମତେ କହ, ତୁ କଣ ପାଇଁ ଦେବୁ ଡିଭୋର୍ସ, କାହିଁକି, କଣ ହେଇଛି?
ଆରେ କି କହିବି ରେ ଭାଇ, 6 ମାସ ହବ ମୋ ସ୍ତ୍ରୀ ମୋ ସହ ଭଲରେ କଥାବାର୍ତ୍ତା ହଉନି ବୁଝିଲୁ। ସବୁବେଳେ ଚୁପଚାପ ରହୁଛି, ମୋତେ ଟିକେ ବି କିଛି ପଦେ ଅଧେ ବି କହୁନି। ଏମିତି ତ ଯାଇଛି 6 ମାସ ହେଲାଣି, ଟୋଟାଲ ଦିନ ସକାଳୁ ଉଠିବି ଟୋଟାଲ କଥାବାର୍ତ୍ତା ନାହିଁ, ରାତିରେ ଶୋଇଗଲା ପର୍ଯ୍ୟନ୍ତ ଟୋଟାଲ କଥାବାର୍ତ୍ତା ନାହିଁ, ଦିନ ସାରା କଥାବାର୍ତ୍ତା ହଉନି। ଆଉ ତୋତେ ରଖିକି ଲାଭ କ'ଣ? ମୋତେ ଲାଗୁଛି ଆଉ କାହା ସହିତ ଚକର ଚାଲିଛି ବୋଧେ ଆଉ।
ଆବେ ନା, ମୋ ଭାଉଜଟା ବହୁତ ବଢିଆ, ସେ ଗୁଣବାନ ଝିଅଟା। ଚକର ଏଠି ଚାଲିବ, ଚକର ଚାଲିବନି? କେବେ ଦେଖିଛୁ ଘରେ କିଆଡ଼େ ବାହାରିକି ଯାଇଛି? ତାହେଲେ ଚକର ଚାଲିବ ଯେ।
ନା ସାଙ୍ଗ, ସେଟା ତ ତୁ ଠିକ କଥା କହିଲୁ। ମୋ ସ୍ତ୍ରୀ କେବେ ଘରୁ କୁଆଡ଼େ ବାହାରେନି, ଘର ଭିତରେ ହିଁ ସବୁଦିନ ରହିଛି। ଆଉ ଚକର ଚାଲିବା କଥା ମୋତେ ଡାଉଟ୍ ଆସୁଛି, କିନ୍ତୁ ତୁ ଯେଟା କହିଲୁ ସେଟା ବି ନ ହେଇଥାଇପାରେ। କିନ୍ତୁ ତା କଥା କାହିଁ ହେଉନି ମୋ ସହିତ, କଥାବାର୍ତ୍ତା ହେଉନି ବୋଧେ, ମୋତେ ସେ ପସନ୍ଦ କରୁନି ଆଉ। ତେଣୁ ଭାବୁଛି ତାକୁ ଡିଭୋର୍ସ ଦେଇଦେବି ଆଉ।
ଆରେ ସାଙ୍ଗ ଶୁଣ, ତତେ ଗୋଟେ ବଢିଆ କଥା କହୁଛି, ତୁ ଆଉ ଥରେ ଭାବ ହେଲା। ଏମିତି ସ୍ତ୍ରୀ ତତେ ଆଉ ମିଳିବେନି ବୁଝିଲୁ, ଯିଏକି ଚୁପ୍ ରହୁଛି ସବୁବେଳେ। ଦେଖ, 6 ମାସ ବସି ଚୁପ୍ ରହିଛି, ତୋ ସହ ଝଗଡ଼ା କରି ତା ମୁଣ୍ଡ ଖାଉନି ବୁଝିଲୁ। ତେଣୁ ଏ ସ୍ତ୍ରୀକୁ ତୁ ଡିଭୋର୍ସ ଦେବା କଥା ଟୋଟାଲ ମୁଣ୍ଡରେ ଭାବନି ଜମା।
ହେଁ?
ହଁ, ଯା ଘରକୁ ପଳା, ଘରେ ଆରାମରେ ଖାଇ ପିଇକି ଶୋଇବୁ ଯା।
Bye bye, tata.